ବର୍ତ୍ତମାନ ସମୟରେ ସୀମାରୁ ଆସୁଛି ବଡ଼ ଖବର। ଚୀନର ସର୍ତ୍ତାବଳୀକୁ ପ୍ରତ୍ୟାଖ୍ୟାନ କଲା ଭାରତ। ଏଲ୍ଏସି ପେଟ୍ରୋଲିଂରେ ଲାଗିବନି ଲଗାମ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସୀମାର ଅପଡେଟ୍ ଏବଂ କ'ଣ ରହିଛି ଭାରତ ଚୀନ ବିବାଦକୁ ନେଇ ବଡ଼ ଖବର। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ଚୀନର ସର୍ତ୍ତାବଳୀକୁ ପ୍ରତ୍ୟାଖ୍ୟାନ କଲା ଭାରତ। ଏଲ୍ଏସିରେ ପେଟ୍ରୋଲିଂ କ୍ଷେତ୍ରକୁ ସୀମିତ ରଖିବାକୁ ମନା କଲା ଭାରତ। ଫିଙ୍ଗର 4ରୁ ସେନା ପ୍ରତ୍ୟାହାର ପାଇଁ ପିପୁଲ୍ସ ଲିବରେସନ ଆର୍ମି ବା ପିଏଲ୍ଏ ତରଫରୁ ରଖାଯାଇଥିବା ସର୍ତ୍ତଗୁଡ଼ିକୁ ପ୍ରତ୍ୟାଖ୍ୟାନ କରାଯାଇଛି। ପିଏଲ୍ଏ ତରଫରୁ ସର୍ତ୍ତ ରଖାଯାଇଥିଲା, ପୋଙ୍ଗୋଙ୍ଗ ସୋର ଫିଙ୍ଗର 3 ଏରିଆ ପର୍ଯ୍ୟନ୍ତ ଭାରତ ପେଟ୍ରୋଲିଂ କରିପାରିବ, ଯେବେକି ଚୀନ ସେନା ଫିଙ୍ଗର 5 ପର୍ଯ୍ୟନ୍ତ ପେଟ୍ରୋଲିଂ କରିପାରିବ। ଏହାର ଅର୍ଥ ଫିଙ୍ଗର 4 ଅଧିକୃତ ଅକ୍ସାଇ ଚୀନର ଅଂଶ ହେବ। ପୂର୍ବରୁ ଫିଙ୍ଗର 8 ପର୍ଯ୍ୟନ୍ତ ଭାରତୀୟ ସେନା ପେଟ୍ରୋଲିଂ କରୁଥିଲେ। ପିଏଲ୍ଏ ଫିଙ୍ଗର 4ରୁ ଫିଙ୍ଗର 8 ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କରିଥିବା ବେଳେ ଭାରତ ପକ୍ଷରୁ ଫିଙ୍ଗର 4 ପର୍ଯ୍ୟନ୍ତ ରାସ୍ତା ସଂଯୋଗ କରିବାକୁ ପଡ଼ିବ। ପୂର୍ବ ଲଦାଖରେ ଅସନ୍ତୋଷ ନେଇ ଅଷ୍ଟମ ରାଉଣ୍ଡ ସାମରିକ କୂଟନୈତିକ ଆଲୋଚନା ହେବାର ଅଛି। 19ତମ ସିପିସି କେନ୍ଦ୍ରୀୟ କମିଟି ବୈଠକର ପଞ୍ଚମ ସାଧାରଣ ଅଧିବେଶନ ଓ ନଭେମ୍ବର 3ରେ ହେବାକୁ ଥିବା ଆମେରିକା ରାଷ୍ଟ୍ରପତି ନିର୍ବାଚନ ପରେ ପରବର୍ତ୍ତୀ ପର୍ଯ୍ୟାୟ ବୈଠକ ଅଛି ବୋଲି ଜଣାପଡ଼ିଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଚୀନର ସର୍ତ୍ତାବଳୀକୁ ପ୍ରତ୍ୟାଖ୍ୟାନ କରିଛି ଭାରତ। ଏଲ୍ଏସି ପେଟ୍ରୋଲିଂରେ ଲାଗିବନି ଲଗାମ। ତେବେ ଏହା ଥିଲା ସୀମାକୁ ନେଇ ବର୍ତ୍ତମାନର ରିପୋର୍ଟ ବା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।